मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की! भारत माता की! भारत माता की! महात्मा गांधी की! महात्मा गांधी की! महात्मा गांधी की! सुभाष चंद्र बोस की! सुभाष चंद्र बोस की! सुभाष चंद्र बोस की! जवाहरलाल नेहरू की! जवाहरलाल नेहरू की! जवाहरलाल नेहरू की! लाल बाल पाल की! लाल बाल पाल की! लाल बाल पाल की! बी.आर. आम्बेडकर की! बी.आर. आम्बेडकर की! बी.आर. आम्बेडकर की! वंदे वंदे वंदे! इनकिलाब! इनकिलाब! इनकिलाब!
ଛାତ୍ରଛାତ୍ରୀଗଣ, ଆଜିକାର ଉତ୍ସବକୁ ଦିଲ୍ଲୀ ମଇଦାନରେ କର୍ତ୍ତବ୍ୟ ପଥରେ ଆମେ ଆଜି ଅନୁଭବ କରିବା, ଭାରତବର୍ଷର ଶକ୍ତି ପ୍ରଦର୍ଶନ ସେଠି ହେଉଛି। ଯେଉଁ ମହାତ୍ମା ମହାମନୀଷୀ ମାନେ ଏ ଦେଶକୁ ସ୍ୱାଧୀନତା ଆଣି ସାରିଲା ପରେ ଗୋଟେ ଚିନ୍ତିତ ଅବସ୍ଥା ଥିଲା, ଯେଉଁଠି ଦେଶକୁ କେମିତି ସମ୍ଭାଳିବା। ଏଠି ନାନା ପ୍ରକାର ଭାଷା, ନାନା ପ୍ରକାର ଧର୍ମ, ନାନା ପ୍ରକାର ଆଶ୍ରମ, ନାନା ପ୍ରକାର ଖାଦ୍ୟ, ନାନା ପ୍ରକାର ବେଶଭୂଷା, ବିଭିନ୍ନତା ଭିତରେ ଏକ ଏକ ଅଖଣ୍ଡ ଭାରତକୁ ନିର୍ମାଣ କରିବା ପାଇଁ ଯେଉଁ ମହାମନୀଷୀମାନେ ଯେଉଁ ଚେଷ୍ଟା କରିଥିଲେ, ତାର ସଫଳ ରୂପାୟନ ହେଲା। ଏଇ ଦେଶର ପଞ୍ଚଶୀଳ ନୀତିକୁ ସ୍ୱୀକାର କରି ଯେମିତି ଭାରତ ଆଜି ପୃଥିବୀ ବକ୍ଷରେ ଗୋଟେ ଉଚ୍ଚ ସମ୍ମାନର ଅଧିକାରୀ ହେଇପାରିଛି। ଏ ଦେଶ ଆଜି ପର୍ଯ୍ୟନ୍ତ କାହାରିକୁ ଆକ୍ରମଣ କରିନାହିଁ। ଏ ଦେଶ ଆଜି ପର୍ଯ୍ୟନ୍ତ କାହାକୁ ଅନ୍ୟାୟ କରିନାହିଁ। ଏ ଦେଶ ପୃଥିବୀରେ ଗୋଟେ ଶାନ୍ତିର ପ୍ରତୀକ ହିସାବରେ ଚଳି ଆସିଥିଲା। ଏସବୁ ମହାମନୀଷୀମାନଙ୍କର ଆମ ପ୍ରତି ଆହ୍ୱାନ, ଜାତି ଭିତ୍ତିକ, ଭାଷା ଭିତ୍ତିକ, ଧର୍ମ ଭିତ୍ତିକ ବିଭେଦୀକରଣ ଭିତରେ କାଶ୍ମୀର ଟୁ କନ୍ୟାକୁମାରୀ ଗୋଟିଏ କାଗଜର ଗୋଟିଏ ନିୟମ ଉପରେ ଆମେ ଚଳିବା, କୋଉ ପ୍ରକାର ଚଳିବା, କେମିତି ଚଳିବା, କୋଉ ପ୍ରକାର ଦେଶକୁ ଶାସନ କରିବା, ସବୁ ଦୃଷ୍ଟିରୁ ଗୋଟିଏ ପ୍ରକାର ସମ୍ବିଧାନ ତିଆରି ହେଲା। ବହୁତ ବଡ଼ ବଡ଼ ମହାମୁନି ସେମାନେ ବସି ଏକତ୍ରିତ ହେଇ ଏଇ ଦେଶକୁ କୋଉ ପ୍ରକାର ଚଳେଇବାର କଥା, କୋଉ ପ୍ରକାର ଶାସନ କରିବାର କଥା, ସେମାନେ ପ୍ରତ୍ୟେକ ଅନୁଧ୍ୟାନ କରି, ପ୍ରତ୍ୟେକ ଅନୁଶୀଳନ କରି ଭାରତବାସୀ ଗୋଟେ ପୂର୍ଣ୍ଣାଙ୍ଗ ଗୋଟେ ସମ୍ବିଧାନ ତିଆରି କଲେ। ସେଦିନ ଜାନୁଆରୀ 26, ଯୋଉ 26 ମସିହାରେ, ଯୋଉ 26 ତାରିଖରେ ଆଜି ଆମେ ପ୍ରତ୍ୟେକ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଜାତୀୟ ପତାକାକୁ ସମ୍ମାନ ଦେଇ, ଏହି ସମ୍ବିଧାନ ନିୟମକୁ ପାଳନ କରି ଆମେ ଆମର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛେ। 2026, 25 ମସିହା ହେଲାଣି। 1950 ମସିହା ଠାରୁ 2025 ମସିହା ହେଲାଣି। ବର୍ତ୍ତମାନ 76ତମ ଆମେ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିବା କଲେ ଆଜି। ଏଇ ବିଗତ 75 ବର୍ଷର କାର୍ଯ୍ୟକଳାପକୁ ଅନୁମାନ କରି ଅନୁଭବ କରିପାରିବା ଯେ ଆମେ ନିଶ୍ଚିତ ପୃଥିବୀ ଭିତରେ ଗୋଟେ ପ୍ରକାର ଏକ ନମ୍ବର ପ୍ରଥମ ସ୍ଥାନ ଅଧିକାର କରିଛେ ଶାନ୍ତିରେ, ପ୍ରଗତିରେ, ବିଜ୍ଞାନରେ, କାରିଗରୀ କୌଶଳରେ, ଚାଷ ଭିତ୍ତିକ କାର୍ଯ୍ୟରେ, ନାନା ପ୍ରକାର ଏ ଦେଶକୁ ଉନ୍ନତି କରି କରି ଆଜି ଚାଷୀ ସେ ହତାଶ ନୁହଁ।
ଆଜି ଗୋଟେ ଶିକ୍ଷକ ସେ ହତାଶ ନୁହଁ, ଆଜି ଗୋଟେ ଦେଶ ସେ ହତାଶ ନୁହଁ, ଆଜି ଗୋଟେ ସୈନିକ ସେ ହତାଶ ନୁହଁ। ଏଇ ଭାରତ ମୁଁ ଅନୁରୋଧ କରୁଛି ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ସେ ଆସି ଆପଣମାନଙ୍କୁ ପଦ ବିପଦ ୟା ଉପରେ ଆପଣ ବୁଝେଇବେ।
ହ୍ୟାଲୋ। ଆଜିକାର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉପସ୍ଥିତ ଯୁବ କିଷାନ ପାଠାଗାର ତରଫରୁ ଆୟୋଜିତ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ପାଠାଗାରର ସମସ୍ତ ସଭ୍ୟ ସଭ୍ୟବୃନ୍ଦ, ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିବୃନ୍ଦ ଏବଂ ଗାଁର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ସାମ୍ନାରେ ଉପସ୍ଥିତ ବିଦ୍ୟାଳୟର କୁନି କୁନି ପିଲାମାନେ, ଯାହା ହଉ, ଆଜି ଗୋଟେ ଆନନ୍ଦ ଏବଂ ଉତ୍ସାହର ଦିବସ। ପ୍ରତିବର୍ଷ ଭଳି କେବଳ ଆମ ବିଦ୍ୟାଳୟ ନାହିଁ କି ଆମ ଗ୍ରାମ ନାହିଁ, ଭାରତର ପୁରପଲ୍ଲୀ କୋଣ ବିକୋଣ ସବୁଠାରେ ଯେମିତି ଆମେ ଆମର ସ୍ୱାଧୀନତା ଦିବସ ପାଳନ କରୁଛେ, ସେଇଭଳି ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ମଧ୍ୟ ମହାସମାରୋହରେ ପାଳନ କରାଯାଉଛି। ଏ ସମ୍ପର୍କରେ ଆମର ଦୀନବନ୍ଧୁ ଆଜ୍ଞା ବିସ୍ତୃତ ଭାବେ ଆଲୋଚନା କଲେ। ତଥାପି ଆମେ ସ୍ୱାଧୀନ ସିନା ହେଲେ 1947 ମସିହାରେ, କିନ୍ତୁ ନିଜକୁ ଆମେ ଯେମିତି ଆମେ ଗାଁକୁ ପରିଚାଳନା କରିବା ପାଇଁ ଗ୍ରାମ୍ୟ କମିଟି ରହୁଛି ବା ବ୍ଲକ ସ୍ତରରେ ଯେମିତି ବ୍ଲକ ରହୁଛି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ବା ଆମର ରାଜ୍ୟ ଶାସନ କରିବା ପାଇଁ ବିଧାନସଭା, ପାର୍ଲାମେଣ୍ଟ, ଯେମିତି ଦେଶକୁ ଶାସନ କରିବା ପାଇଁ ଏସବୁ ଶାସନର ନୀତି ନିୟମ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆମର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ସମ୍ବିଧାନ ପ୍ରଣୟନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଇ ନୀତି ଖସଡ଼ାକୁ ଧରିକି ବର୍ତ୍ତମାନ ଆମେ ଚାଲିଛେ ସେ।
Good morning, everyone. My name is Gyanishka Reddy. Today is 26 January. Today is our Republic Day. I wish you all a very happy Republic Day. Republic Day is our national festival. India celebrates its Republic Day every year in 26 January. On this day in 1950, our constitution came into effect. It tells us right and freedom. It is a time to celebrate our unity and diversity. We should respect our country, its flag, that is Tiranga Pataka, its and its people. Happy Republic Day. Jai Hind, Jai Bharat.
ସମ୍ମାନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଗୁରୁମା, ଏଠାରେ ଥିବା ମୋର ଗ୍ରାମବାସୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଯଦି ମୋର ତ୍ରୁଟି ଥିଲେ, ତାହେଲେ ଆପଣଙ୍କ ଜ୍ଞାନୀ ଓ ସରଳ ମନରେ ମୋତେ ତ୍ରୁଟି ମାର୍ଜନା କରିବେ ବୋଲି ଆଶା କରୁଛି। ଆଜି ଆମେ ଏଠାରେ ଉପସ୍ଥିତ ହେବାର କାରଣ ଆପଣମାନଙ୍କୁ ଅଧିକ ଜଣା। ଆଜି ହେଉଛି ଆମ ଦେଶର ଜାତୀୟ ପର୍ବ, 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଏଠାରେ ଉପସ୍ଥିତ। ଗଣର ଅର୍ଥ ଲୋକ ଓ ତନ୍ତ୍ର ଅର୍ଥ ଶାସନ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଇଗଲା। ହେଲେ ସେ ପର୍ଯ୍ୟନ୍ତ ଆମର କିଛି ଆଇନ କାନୁନ ବ୍ୟବସ୍ଥା ନଥିଲା। ସବୁ କିଛି ବିକୃତ ପଥ ଥିଲା। ଆମ ଦେଶ ସୁରଙ୍ଗ ସୁରକ୍ଷିତରେ ରଖିବାକୁ ହେଲେ ଆମ ଦେଶବାସୀଙ୍କ ସୁବିଧା ଅନୁସାରେ ଆମ ନିଜର ସମ୍ବିଧାନ ତିଆରି କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ଆମ ସମ୍ବିଧାନ ତିଆରି କରାଗଲା। ସବୁ ଦେଶର ସମ୍ବିଧାନ ଆଖି ଆଗରେ ରଖି ଓ ସବୁ ବରିଷ୍ଠର ଲୋକମାନଙ୍କୁ ନେଇ ସୁବିଧା ଅନୁସାରେ ନିଜର ସମ୍ବିଧାନ ତିଆରି କରାଗଲା। ସେଥିପାଇଁ ଆମ ସମ୍ବିଧାନ ଏକ ଲମ୍ବା ଲିଖିତ ସମ୍ବିଧାନ। ଏହାର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦିଆଯାଇଥିଲା। ସେଥିପାଇଁ ଆମ ସମ୍ବିଧାନରେ ତାଙ୍କୁ ଜନକ ବୋଲି କୁହାଯାଏ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ ପରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ସମ୍ବିଧାନ ତିଆରି କରାଗଲା ଓ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ହିମାଳୟରୁ କନ୍ୟାକୁମାରୀ, ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ, ହିନ୍ଦୁ ଠାରୁ ମୁସଲମାନ, ସବୁ ଜାତିର ଲୋକମାନେ ଏହି ଉତ୍ସବକୁ ଉଲ୍ଲାସରେ ପାଳନ କରନ୍ତି।
ରକ୍ଷା କରିବା ଓ ସେ ମହାନ ଆତ୍ମାକୁ ସମ୍ମାନ କରିବା। ଜୟ ହିନ୍ଦ, ଜୟ ଭାରତ। Morning everyone, my name is Aditya. Today is 26 January, Republic Day. We are celebrating Republic Day. I wish you all a very happy Republic Day. Republic Day is our national festival. On 26 January 1950, our constitution came into effect.
Good morning, everyone. My name is P. Subham and I wish you all a very happy Republic Day. Today we gather to celebrate Republic Day, a proud moment for all Indians. On this day in 1950, our constitution came effect, making India a democratic republic. It reminds us of the sacrifice of our freedom fighters and the importance of unity and equality. Jai Hind. Thank you.
ଆମର ଗୋଟିଏ ଗୋଟିଏ ଆମର ଜୀବନ, ଭାରତ ମାତା ଆମର, ଆମେ ଏହାର ସନ୍ତାନ। ସମ୍ମାନୀୟ ପ୍ରଧାନ ଶିକ୍ଷକ ଓ ମୋର ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଗ୍ରାମବାସୀ ବୃନ୍ଦ, ମୋର ପ୍ରଣାମ। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏଥିରେ ଯଦି ମୋର କୌଣସି ଭୁଲ ଅଛି, ଆପଣ ଆପଣଙ୍କ ଜ୍ଞାନୀ ଓ ସରଳ ହୃଦୟରେ ମୋତେ କ୍ଷମା କରିଦେବେ ବୋଲି ମୁଁ ନିଜକୁ ଆଶା କରୁଅଛି। ଆଜି ହେଉଛି ଜାନୁଆରୀ ମାସ 24 ତାରିଖ, 2025 ମସିହା, ଆମ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ମୋର ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ତାରିଖରେ, 1950 ମସିହା ଜାନୁଆରୀ ମାସ 24 ତାରିଖରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ପ୍ରଣୟନ ହେଇଥିଲା। ଏହି ସମ୍ବିଧାନ ତିଆରି ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଆଜିର ଏହି ଦିବସରେ ଆମ ସମସ୍ତଙ୍କ ଭାରତୀୟଙ୍କ ପାଇଁ ଏକ ଗୌରବମୟ ଦିବସ। ସ୍ୱାଧୀନତା ହେଉଛି ଆମର ସମାନତା ଓ ଭାଇଚାରାର ସମାନତା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। Thank you.
ବର୍ଷ ଅର୍ଥାତ୍ ଆମର ଏପ୍ରିଲ ମାସ ଠାରୁ, ଏପ୍ରିଲ 2025 ଠାରୁ ଆମ ବିଦ୍ୟାଳୟରେ ଶିଶୁ ବାଟିକା 3। ଶିଶୁ ବାଟିକା 3 ଅର୍ଥ ଯେମିତି ଆପଣମାନେ ଜାଣିଥିବେ, ନର୍ସରୀ, LKG ଆଉ UKG ଯେମିତି ଇଂଲିଶ ମିଡ଼ିୟମ ସ୍କୁଲରେ ଆରମ୍ଭ ହେଉଛି, ଆମର ସେମିତି ଅଙ୍ଗନବାଡ଼ି ସେଣ୍ଟରରେ ପିଲା 2 ବର୍ଷ ପଢ଼ୁଛନ୍ତି ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2। କିନ୍ତୁ ଆମ ବିଦ୍ୟାଳୟରେ ଏ ବର୍ଷ ଶିଶୁ ବାଟିକା 3 ଆରମ୍ଭ ହେବ। ଯେଉଁମାନେ ଅଙ୍ଗନବାଡ଼ିରୁ ଯେଉଁ ପାସ୍ ଆଉଟ୍, ଅଙ୍ଗନବାଡ଼ିଟା ଦୁଇ ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ମଧ୍ୟ ସମୟାନୁକ୍ରମେ ଆମ ବିଦ୍ୟାଳୟରେ ମିଶିଯିବେ ଏବଂ ଶିଶୁ ବାଟିକା 3 ବର୍ଷ ଆରମ୍ଭ ହେବ। ଆଉ ବଡ଼ ଯାହା 5 ବର୍ଷ ପରେ ଆମର ବଳରାମ ସାର୍ ଜଣେ ଭଲ ଶିକ୍ଷକ, ଦକ୍ଷ ଶିକ୍ଷକ ଫେରିଲେ ଆମ ବିଦ୍ୟାଳୟକୁ। ଆଉ ପିଲା ସଂଖ୍ୟା ଅନୁରୋଧ ରଖିବି, ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଉ ଅନୁରୋଧ ରକ୍ଷା କରିବି ଯେ ଗ୍ରାମବାସୀଙ୍କୁ ଟିକେ ଯେଉଁ ପିଲାମାନେ ଆମେ ଟିକେ ଯେଉଁ ବାହାରକୁ ପଠାଉଛେ, ଆପଣମାନେ ଟିକେ ଯଦି ଭଲ ହୁଅନ୍ତା, ଆମ ବିଦ୍ୟାଳୟରେ ପିଲାମାନଙ୍କୁ ତାଙ୍କର ନାମ ନମୋଦ କରନ୍ତେ ବା ଆମ ବିଦ୍ୟାଳୟରେ ଜଏନିଂ କରନ୍ତେ। କାହିଁକି ଆମର ପିଲା ସଂଖ୍ୟା ଦିନକୁ ଦିନ କମି ଯାଉଛି। ବର୍ତ୍ତମାନ 79 ପିଲା ଅଛନ୍ତି। ସଂଖ୍ୟା କମିଗଲେ ବାଧ୍ୟ ହେଇକରି ଶିକ୍ଷକଙ୍କର ଅଭାବ ରହିବ। ତେଣୁ ଆମେ କୋଉଠି ମଧ୍ୟ ଆମର ଗୁହାରି ଜଣେଇଲେ ମଧ୍ୟ ଯିଏ ହେଲେ କହିବେ ଯେ ଯେହେତୁ ତମର ପିଲା ସଂଖ୍ୟା କମ୍, ତେଣୁ ଶିକ୍ଷକଙ୍କର ଉପସ୍ଥିତି ମଧ୍ୟ କମିଯାଉଛି। ତେଣୁ ମୁଁ ଅନୁରୋଧ କରିବି ଗ୍ରାମବାସୀଙ୍କୁ, ଯେଉଁ ଆପଣମାନେ ବାହାରକୁ ପିଲା ପଠାଉଛନ୍ତି, ଶିଶୁ ମନ୍ଦିରକୁ ପଠାଉଛନ୍ତି, ତାଙ୍କର ଯେତିକି ଦାୟିତ୍ୱ ନେଉଛନ୍ତି, ସେତିକି ଯଦି ତାଠୁ 50% ଦାୟିତ୍ୱ ନିଅନ୍ତେ, ଆମ ବିଦ୍ୟାଳୟକୁ ଛାଡ଼ନ୍ତେ, ମୁଁ ଭାବୁଛି ଯେ ସେ ପିଲା ଅପେକ୍ଷା ଆମ ପିଲା ଭଲ କରିବେ। କାହିଁକି ଆମର ଶିକ୍ଷକମାନେ ଅଛନ୍ତି, କିଏ ଦକ୍ଷତାରେ କିଏ କମ୍ ନାହିଁ। ଆଉ ମଧ୍ୟ ଜଣେ ଶିକ୍ଷକ ଆସିବାର ବହୁତ ସମ୍ଭାବନା ଅଛି ଅଳ୍ପ ଦିନ ଭିତରେ। ତେଣୁ ମୋର ଅନୁରୋଧ ଟିକେ ଆପଣମାନଙ୍କୁ, ପିଲାମାନଙ୍କୁ ବାହାରକୁ ନ ପଠେଇ ଆମ ବିଦ୍ୟାଳୟରେ ଯଦି ସେମାନଙ୍କୁ ଜଏନିଂ କରି ତାଙ୍କର ଟିକେ ଯେଉଁ ଯେତିକି ଦାୟିତ୍ୱ ନେଉଛନ୍ତି ଶିଶୁ ମନ୍ଦିର ବା ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇବା ପାଇଁ, ଯଦି ତାର 10% ମଧ୍ୟ ଦାୟିତ୍ୱ ନିଅନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ପିଲା ଭଲ କରିବ। ଆଉ
महात्मा गांधी के, महात्मा गांधी के, लाल बाल पाल के, लाल बाल पाल के, लाल बाल पाल के। वंदे वंदे वंदे। इनकलाब इनकलाब इनकलाब।